ରକ୍ତଦାନ ଶିବିରରେ ଏକାଠି ହେଲେ ଯୁବବର୍ଗ। ଅଧିକରୁ ଅଧିକ ରକ୍ତଦାନ ପାଇଁ ଆହ୍ୱାନ ଦେଲା ଜୟ ଓଡ଼ିଶା ସଂଗଠନ। ଭୁବନେଶ୍ବର ପାତ୍ରପଡା ସ୍ଥିତ ତୃପ୍ତି ଅଟୋ ୱାଲ୍ଡ ରାଇଡର୍ସର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ସ୍ୱେଚ୍ଛାସେବୀ, ଯୁବବର୍ଗ, ଛାତ୍ରଛାତ୍ରୀଙ୍କ ସମେତ ବହୁ ବାଇକ୍ ରାଇଡର୍ସ ମାନେ ସାମିଲ ହୋଇ ରକ୍ତଦାନ କରିଛନ୍ତି। ଆଗାମୀ ଦିନରେ ରକ୍ତ ଅଭାବଜନିତ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରୁଛି ଏହି ସଂଗଠନ।
ଜୟ ଓଡ଼ିଶା ଏବଂ ତୃପ୍ତି ଅଟୋ ୱାଲ୍ଡ ରାଇଡର୍ସ ତାଙ୍କର ପାର୍ଟନରସିପ୍ରେ ଏ କ୍ୟାମ୍ପଟା ହେଉଛି। ଏଇଟା ଆମର ଅଷ୍ଟମ କ୍ୟାମ୍ପ ଏଇ ସିଜନର। ଯେଉଁ ରକ୍ତର ରିକ୍ୱାରମେଣ୍ଟଟା ଅଛି, ଏଠି ଦେବାଶିଷ ମିଶ୍ର ସାର୍ ଅଛନ୍ତି ବ୍ଲଡ଼ ବ୍ୟାଙ୍କ ଅଫିସର, ସେ କହୁଥିଲେ ଯେ ସେଇଟାକୁ ଆମେ ଫୁଲଫିଲ୍ କରିବାକୁ ଯେମିତି ହେଲେ ସେଇଟା ସାହାଯ୍ୟ କରିବୁ। ଦେଖନ୍ତୁ, ଆମର ଏଇନେ 30ରୁ 40ଟା କଲେକ୍ସନ୍ ହେଉଛି ପ୍ରତି କ୍ୟାମ୍ପରେ, କାହିଁକି ଆମେ ରେଡ଼୍ କ୍ରସ୍ ଆଉ ଏଠି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ଦେଉଛୁ, ସେଇଠି ବି ଆମେ ବ୍ଲଡ଼ ପ୍ରୋଭାଇଡ଼ କରିପାରୁଛୁ।